ରାଉରକେଲା ଗସ୍ତରେ ପୋଲିସ ଡିଜି। ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେଇଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ତେବେ କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 5 ଜଣ ପୋଲିସ କର୍ମଚାରୀଙ୍କୁ ପଦକ ପ୍ରଦାନ କରିଛନ୍ତି ପୋଲିସ ଡିଜି। ଏହି ଅବସରରେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧ ନିୟନ୍ତ୍ରଣରେ ସମସ୍ତ ଦିଗକୁ ନେଇ ପୋଲିସ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିବେ।
ଆରକ୍ଷୀ ବିଭାଗର ମୁଖ୍ୟ ତଥା ପରମ ସମ୍ମାନୀୟ ଏହି ଭବ୍ୟ ସମାରୋହରେ ଆପଣଙ୍କ ସଦୟ ଉପସ୍ଥିତି ଆରକ୍ଷୀ ବାହିନୀର ନାମ ଉଚ୍ଚାରଣ କରିବା ନିମନ୍ତେ ଏଡିସନାଲ ଏସପି ଶ୍ରୀ ଆର୍ କେ ମିଶ୍ରାକୁ ଆମନ୍ତ୍ରିତ କରୁଛି।
ରାମନବମୀ ପାଳନ ଏବଂ ଶାନ୍ତି ଶୃଙ୍ଖଳା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ପୋଲିସ ଡିଜି। ଦିନ 2ଟା ସମୟ ଯାଏ ରାଉରକେଲାରେ ପଶ୍ଚିମାଞ୍ଚଳ ଡିଆଇଜି ଅଫିସରେ ରହିଛନ୍ତି, ଆଲୋଚନା କରିବେ।
ପଶ୍ଚିମାଞ୍ଚଳରୁ।
ଆଜି ମୁଁ ରାଉରକେଲାକୁ ପଶ୍ଚିମାଞ୍ଚଳ ରେଞ୍ଜର ସବୁ ଜିଲ୍ଲାର ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା और ଏବେ ଯେଉଁ ଆମର ପର୍ବପର୍ବାଣୀ ହେବାକୁ ଯାଉଛି, ରାମନବମୀ ହେବାକୁ ଯାଉଛି, ତାର ପାଇଁ ପୋଲିସ ବନ୍ଦୋବସ୍ତ ଡିସ୍କସ୍ କରିବା ପାଇଁ ମୁଁ ଆସିଛି। ଆଜିର ଦିନରେ ହିଁ ଆମର ଯେଉଁ ପଶ୍ଚିମାଞ୍ଚଳର ସହକର୍ମୀମାନେ ଡିଜିପି ଡିସ୍କ ପାଇଛନ୍ତି, ସେମାନଙ୍କୁ ବି ଆଜି ଇନଭେଷ୍ଟିଚର ସେରେମନିରେ ପଦକ ପ୍ରଦାନ କରାଯାଇଛି। ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟା ଗୋଟେ ଆହ୍ୱାନ ଦେଇଛନ୍ତି ସବୁ ସିକ୍ୟୁରିଟି ଫୋର୍ସେସକୁ, ଷ୍ଟେଟ୍ ପୋଲିସକୁ, ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀମାନଙ୍କୁ ନିପାତ କରିବା ପାଇଁ। ସେଥିରେ ଆମେ ଓଡ଼ିଶା ପୋଲିସର ଚେଷ୍ଟା ଚାଲିଛି। ଆମର ବିଶ୍ୱାସ ଆମେ ଏ ଚ୍ୟାଲେଞ୍ଜକୁ ପୂରଣ କରିପାରିବୁ।